ଯାଜପୁର ସାନବଜାରରେ ଅତ୍ୟାଧୁନିକ ବ୍ୟାୟାମଶାଳା ରାଇଜିଙ୍ଗ ସନ୍ ଫିଟନେସର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାୟାମଶାଳାର ପରିଚାଳକ ସୁଶାନ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଯୋଗଦେଇ ସୁସ୍ଥ ଶରୀର ଗଠନ ପାଇଁ ବ୍ୟାୟାମର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ଏସିଆନ୍ ବଡିବିଲ୍ଡର ଚାମ୍ପିଅନସିପ୍ର ସ୍ୱର୍ଣ୍ଣ ପଦକ ବିଜେତା ଅମିତ ଭୂୟାଁ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ବ୍ୟାୟାମଶାଳାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତମ୍ଭ।
ଦେଖନ୍ତୁ, ମୁଁ ଯୁବ ସମାଜର ମାନଙ୍କୁ ଫାଷ୍ଟ ମୁଁ ଆଡ଼ଭାଇସ୍ ଦେବି, ଆପଣ ଯଦି ସୁସ୍ଥ ରହିବେ, ସମାଜକୁ ସୁସ୍ଥ ରଖିପାରିବେ। ଯଦି ଆପଣ ଜିମ୍ରେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରୁଛନ୍ତି ନା, ଆପଣ ଟାଇମ୍ଟା ନିଜ ଉପରେ ଇନଭେଷ୍ଟ କଲେ, ୱେଷ୍ଟ କଲେନି। ଆପଣ ବାହାରେ ବସି ଯେଉଁ ଖଟି କରୁଛନ୍ତି କି ମଦ, ନିଶା, ଗଞ୍ଜେଇ ଖାଇକି ୱେଷ୍ଟ କରୁଛନ୍ତି, ତା ସହିତ ଆପଣ ଅନସୋସିଆଲ କାମକୁ ଆଟ୍ରାକ୍ଟ କରୁଛନ୍ତି, ଯାହାଦ୍ୱାରା ବହୁତ ପରିସ୍ଥିତି ଖରାପ ହେଉଛି। ତ ମୁଁ କହିବି, ଆପଣ ନିଜ ଦେହକୁ ସୁସ୍ଥ ରଖିବା ସହିତ ଆପଣ ଜିମ୍ ଆସନ୍ତୁ। ଆଉ ଏଇ ଯେଉଁ ଜିମ୍, ଆମ ରାଇଜିଙ୍ଗ ସନ୍ ଜିମ୍, ବହୁତ ବଢ଼ିଆ ଜିମ୍। ମୁଁ ଭାବିନଥିଲି ଭୁବନେଶ୍ୱର କ୍ଲାସ୍ ଜିମ୍ ଆମ ଯାଜପୁର ଟାଉନ୍ ଏମିତି ଭଲ ଜିମ୍ ଥିବ ବୋଲିକି। 4500, 5000 ସ୍କୋୟାର ଫୁଟ ଜିମ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଇକ୍ୱିପମେଣ୍ଟ ଅଛି, ଏଭ୍ରି ମସଲ୍ସ ପାଇଁ ଇକ୍ୱିପମେଣ୍ଟ ଅଛି। ଖୁସି ଲାଗିଲା ଯାହା ମୋ ସାନ ଭାଇ ସୁଶାନ୍ତ ଏତେ ବଢ଼ିଆ କରିଛି। Thank you. ପିଲାଟା ବହୁତ ଷ୍ଟ୍ରଗଲ୍ କରିଛି। ଛୁଆବେଳେ ଛୋଟିଆ ଛୁଇଁଟେ ହେଇଥିଲା, ମୋ ସାଙ୍ଗେ କ୍ରିକେଟ ଖେଳୁଥିଲା ଗାଁରେ। ବର୍ତ୍ତମାନ ସେ ଗୋଟେ ଜିମ୍ର ମାଲିକ। ବହୁତ ଖୁସି ଲାଗୁଛି, ପ୍ରାଉଡ ଲାଗୁଛି।
ଜଣାଉଛି, ମୋ ନାଁ ହେଉଛି ସୁଶାନ୍ତ କୁମାର ମିଶ୍ର। ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଯିଏକି ଆମକୁ ନୂଆ ଯୁବପିଢ଼ିଙ୍କୁ ବହୁତ ଉତ୍ସାହିତ କରିଥିଲେ। ଆଉ ସେ ବି ଆପଣଙ୍କ ସ୍ପୋର୍ଟସ ମାନେ ସ୍ପିରିଚୁଆଲି ତାଙ୍କୁ କହିଥିଲେ, ତାଙ୍କ ଛୋଟବେଳୁ ସେ କେମିତି କଣ ଷ୍ଟ୍ରଗଲ କରିକି କେମିତି ହାର୍ଡୱାର୍କ କରିଛନ୍ତି, ସେ ବିଷୟରେ ବି ଆମକୁ ଜଣାଉଥିଲେ। କେତେ ହାର୍ଡୱାର୍କ କରିବା, ଜିମ୍ରେ କେତେ ପରିଶ୍ରମ କଲେ କେମିତି କଣ ହବ, ସେ ବିଷୟରେ ବି ଆମକୁ ଜଣାଉଥିଲେ, ସଚେତନ ଦଉଥିଲେ। ଆମେ ଏତିକି ଯୁବପିଢ଼ିକି ଆମକୁ ସଚେତନ କରୁଥିଲେ, ନିଜକୁ ସୁସ୍ଥ ରହିଲେ ଦୁନିଆ ସୁସ୍ଥ ରହିବ, ନିଜେ ଫିଟ୍ ରହିଲେ ନିଜେ ଫ୍ୟାମିଲି ବି ଫିଟ୍ ରଖିପାରିବେ। ସେଥିପାଇଁ ମୁଁ ହେଉଛି ଗୋଟେ ଆଥଲେଟିକ୍, ମୁଁ ଗୋଟେ ସ୍ପୋର୍ଟସମ୍ୟାନ। ମୁଁ ବିଜନେସ୍ ହୁଆରେ ଏଇଟା କେବେ ଦେଖିନି। ମୁଁ ଆଜି ପର୍ଯ୍ୟନ୍ତ ଫୋକସ୍ କରିଛି କେମିତି ଯୁବପିଢ଼ିଙ୍କୁ ଆଗକୁ ନେଇକି ଯିବା, କେବେ ଏ ଯୋଉ ଖରାପ ଆଦତ ଛାଡ଼ିକି ନୂଆ ଆଦତ ଭଲ ବନେଇବେ, ନିଜ ଫ୍ୟୁଚର ବନେଇବେ, ନିଜ ଲାଇଫ ସିକ୍ୟୋର କରିବେ, ସେଫ୍ଟି ରହିବେ, ସେଥିପାଇଁ।